ଆସନ୍ତା ୬ ତାରିଖରେ ସମ୍ବଲପୁରରେ ହେବ ନୂଆଖାଇ ଭେଟଘାଟ। ଆୟୋଜନ କରୁଛନ୍ତି ଜୟନାରାୟଣ ମିଶ୍ର, ଉପସ୍ଥିତ ରହିବେ ମୋହନ, କେ.ଭି ସୁରେଶ। ଜୟଙ୍କ ନିମନ୍ତ୍ରଣ ପତ୍ରରେ ନାହିଁ ଧର୍ମେନ୍ଦ୍ରଙ୍କ ନାଁ। ୬ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନଡ୍ଡା ସବୁ ବିଜେପି ସାଂସଦଙ୍କୁ ଭେଟିବେ। ବୈଠକ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଉପସ୍ଥିତ ନ ରହିପାରନ୍ତି। ନୂଆଖାଇରେ ଦିଲ୍ଲୀ ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କୁ ଆଣି ଧର୍ମେନ୍ଦ୍ର ଦେଖାଇଲେ ତାକତ। ଆସନ୍ତା ୬ ତାରିଖରେ ସମ୍ବଲପୁରରେ ଆୟୋଜନ ହେଉଛି ନୂଆଖାଇ ଭେଟଘାଟ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ସେଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଅନେକ ନେତା ଯୋଗଦେବେ। ଏମିତିକି ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଜୟନାରାୟଣ। ଜୟଙ୍କ ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେହିଦିନ ସନ୍ଧ୍ୟାରୁ ରାତି ଯାଏଁ ଅନେକ କାର୍ଯ୍ୟକ୍ରମ ସହ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରିଛନ୍ତି ଜୟନାରାୟଣ। ସମ୍ବଲପୁରରେ ଜୟଙ୍କ ଏଭଳି ଆୟୋଜନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଜୟଙ୍କ ନାଁ ମନ୍ତ୍ରୀ ହେବା ତାଲିକାର ଶୀର୍ଷରେ ରହିଛି। ଚର୍ଚ୍ଚା ହେଉଛି ଏ ମାସ ସୁଦ୍ଧା ଏହାର କୌଣସି କ୍ଲିୟର ପିକ୍ଚର ଆସିପାରେ। ଆଉ ଏହାରି ମଧ୍ୟରେ ଏହି ଭେଟଘାଟ ଅନେକ ମୂଲ୍ୟ ବହନ କରୁଛି ବୋଲି ଚର୍ଚ୍ଚା ହୁଏ। ଜୟନାରାୟଣ ମିଶ୍ର ବାଣ୍ଟିଥିବା ନିମନ୍ତ୍ରଣ ପତ୍ରରେ ରାଜ୍ୟ ମନ୍ତ୍ରୀଙ୍କ ନାଁ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ।
ଆସନ୍ତା 6 ତାରିଖ ଦିନ ଗୋଟିଏ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସିବେ। ସବୁ ମନ୍ତ୍ରୀମାନେ ଆଉ ସବୁ ବିଧାୟକ ଦଳମତ ନିର୍ବିଶେଷରେ ଏବଂ ପୁରୁଣା ସମ୍ବଲପୁରର ସବୁ ପାର୍ଟିର ଏମିନେଣ୍ଟ ଲିଡରମାନଙ୍କୁ ବି ଆମେମାନେ ଡାକିଛୁ। ଯେଉଁମାନେ ନିର୍ବାଚିତ ହେଇ ବି ନାହାନ୍ତି ସେମାନଙ୍କୁ ଡକାହେଇଛି। ଏଥିରେ ଦଳମତ ଦେଖା ନ ଯାଇକରି କରାହେଇଛି।
ଆଉ କିଏ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସୁଛନ୍ତି, ଆଉ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିବା ପାଇଁ ତାଙ୍କର ମତାମତ ଦେଇଛନ୍ତି। ଆଉ ଜଣେ ଆମର ରବି ନାୟକ ବି ଆସିବେ। ତାପରେ ସବୁ ମନ୍ତ୍ରୀ ଆସିବା ପାଇଁ ଚିନ୍ତା।
ପଶ୍ଚିମ ଓଡ଼ିଶା ଅଧିକାଂଶ ମନ୍ତ୍ରୀ।
ନୂଆଖାଇ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖାଇଥିଲେ ତାଙ୍କ ତାକତ। ଧର୍ମେନ୍ଦ୍ରଙ୍କ ନୂଆଖାଇ କାର୍ଯ୍ୟକ୍ରମରେ ଦିଲ୍ଲୀରୁ ଆସିଥିବା ସାମ୍ବାଦିକଙ୍କ ସହ ଅନେକ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଥିଲେ। ଏପରିକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହି ନୂଆ ଖାଇଥିଲେ। ହେଲେ ଜୟଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ନ ରହିପାରନ୍ତି। ସେହିଦିନ ଦଳର ଜାତୀୟ ସଭାପତି ଜେପି ନଡ୍ଡା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏକ ବୈଠକ ରଖିଥିବାରୁ ଧର୍ମେନ୍ଦ୍ର ସେଠାକୁ ଯିବେ। ତେଣୁ ସମ୍ବଲପୁରରେ ଆୟୋଜିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଭାଗ ନ ନେଇପାରନ୍ତି ବୋଲି କୁହାଯାଉଛି।
ସାଂସଦମାନେ ସେମାନେ ତାଙ୍କୁ କହିଲେ ଯେହେତୁ ତାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହ୍ୱିପ୍ ହେଇଛି, ସେଥିପାଇଁ ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେନି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ସେମାନେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି।
ତେବେ ଧର୍ମେନ୍ଦ୍ରଙ୍କ ନୂଆଖାଇ ଏବଂ ଜୟନାରାୟଣ ମିଶ୍ରଙ୍କ ଭେଟଘାଟକୁ ନେଇ ଅନେକ ରାଜନୈତିକ ଆଲୋଚନା ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।